ଏ ଚାକିରି ହବନି ଇଶାନ ବାବୁ, ଏବେ ନୂଆ କରି ତମକୁ ଆଉ ଥରେ ଖୋଜିବାକୁ ପଡ଼ିବ। ଇଏ ଜାଗାକୁ ତ ମୋ ସ୍ୱପ୍ନରେ ବି କେବେ ଦେଖିନି। ତଥାପି ଲାଗୁଛି ଯେମିତି ମୁଁ ଏଠିକି ଆସିଥିଲି। କାହା ସହିତ ଆସିଥିଲି? କୋଉ ଝିଅ ସହିତ କି କ'ଣ?
ଆହା, ଓହୋ ଓହୋ ହୋ ହୋ, ଏଇଠି
ଶିବାନୀ, ଏ ଶିବାନୀ, ଟିକେ ରୋଷେଇ ଘରୁ ଡବା ଗୁଡ଼ା ଆଣିଲୁ। ମୁଁ ଏ ଡାଲି ଫାଲି ଗୁଡ଼ା ରଖିଦିଏ। ଆଣେ ମା, ଟିକେ ଜଲ୍ଦି ଆଣ। ଏ ମା ଶିବାନୀ, ଜଲ୍ଦି ଆଣ ଝିଅ।
କ'ଣ କହିଲ? ଆଉ ଥରେ କହିଲ।
କ'ଣ କହିଲି କି ମୁଁ? ଶିବାନୀ ମୋ ଝିଅଟା, ତାକୁ ଡବା ଗୁଡ଼ା ଆଣିବା ପାଇଁ କହିଲି। ଏଇଥିପାଇଁ ବି ତୁ ମୋତେ ଗାଳି ଦବୁ?
ନାଇଁ ବାପା, ଏ ମତେ ଲାଗୁଛି ମୋ କାନ ଖରାପ ହେଇଯାଇଛି, ନହେଲେ ମୁଁ ଭୁଲ ଶୁଣିଛି। ହଁ, ନା, ମୁଁ ଭୁଲ ଭାଲ ଘରକୁ ଆସିନି ତ? ହଁ, ମୁଁ ତ ଠିକ ଘରକୁ ଆସିଛି। ବାପା, ଆମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ ଆଉ।
ହଁ, ସେଇଆ ନୁହଁ ଆଉ କ'ଣ?
ମୁଁ ଏ କ'ଣ ଶୁଣୁଛି ବାପା? ହେ, ତାଙ୍କ ମୁହଁରେ ଶିବାନୀ ଦିଦିକୁ ଝିଅ, ଖାଲି ଝିଅ ନୁହଁ ବାପା, ମା ମା ବୋଲି ଡାକୁଛନ୍ତି।